ଦାସିଆ ବାଉରୀ: ଭକ୍ତି, ଶ୍ରଦ୍ଧା ଓ ଦିବ୍ୟ ପ୍ରେମର ଏକ ଆତ୍ମାସ୍ପର୍ଶୀ ଗାଥା। ଓଡ଼ିଶାର ପବିତ୍ର ଭୂମି, ଯେଉଁଠି ପୁରୀ ନାମକ ଧାମ ଦେବତାଙ୍କ ଅନନ୍ୟ ଭକ୍ତିରେ ସ୍ନିଗ୍ଧ, ଯେଉଁଠି ରଥ ଚକା ଘୁଞ୍ଚିଯାଏ ଏବଂ ଯେଉଁଠି ଜଗନ୍ନାଥ ହେଉଛନ୍ତି ସମତା ଓ ପ୍ରେମର ରାଜା, ସେଠି ଜନ୍ମ ନେଇଥିଲେ ଜଣେ ମାନ୍ୟ ଅତି ଗରିବ ଚାଷୀ, ଜଣେ ଅଛୁଆ କୁହାଯାଉଥିବା ବ୍ୟକ୍ତି, ଯାହାଙ୍କୁ ଭଲ ପାଇଲେ ନିଜେ ଠାକୁର। ତାଙ୍କ ନାମ ହେଉଛି ଦାସିଆ ବାଉରୀ। ଏହା କେବଳ ଗୋଟିଏ କାହାଣୀ ନୁହେଁ। ଏହା ହେଉଛି ଏକ ନୀରବ ବିପ୍ଳବ, ଏକ ନିର୍ମଳ ଭକ୍ତିର ଗାଥା, ଏକ ଅନ୍ତରଙ୍ଗ ସମ୍ପର୍କ ଭଗବାନ ସହିତ, ଯାହା ସାମାଜିକ ବାରଣାକୁ ଅସ୍ତିତ୍ୱହୀନ କରିଦେଇଥିଲା। ଅବସ୍ଥାନ: ଗୋପୀନାଥପୁର, ପୁରୀ ନିକଟରେ। ନାମ: ଦାସିଆ ବାଉରୀ। କାଳ: 15 ଶତାବ୍ଦୀ ଆନୁମାନିକ। ଏକ ଏପରି ସମୟରେ, ଯେଉଁବେଳେ ଜନ୍ମ ଓ ଜାତି ହିଁ ବ୍ୟକ୍ତିର ମୂଲ୍ୟ ନିର୍ଣ୍ଣୟ କରୁଥିଲା, ଦାସିଆ ଜନ୍ମ ନେଇଥିଲେ ଏକ ଅଛୁଆ ବୃତ୍ତିରେ, ବାଉରୀ ଜାତିରେ। ସମାଜ ତାଙ୍କୁ ଅସ୍ପୃଶ୍ୟ ବୋଲି ଭାବିଥିଲା, କିନ୍ତୁ ତାଙ୍କ ହୃଦୟ କହୁଥିଲା, ମୋ ପାଇଁ ଠାକୁର ତ ସବୁକିଛି, ସେ ଜାତି ଦେଖନ୍ତି ନାହିଁ। ପ୍ରତିଦିନ ଭୋରେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଦାସିଆ ନମସ୍କାର କରୁଥିଲେ, ତୁଳସୀକୁ ଜଳ ଦେଉଥିଲେ ଏବଂ ଠାକୁରଙ୍କ ନାମ ଜପ କରୁଥିଲେ। ଏକ ଦିନ କ୍ଷେତ୍ରରେ କାମ କରିବା ସମୟରେ ଦାସିଆ ନୀଳ ଆକାଶ ଦିଗରେ ଚାହିଁ କହିଲେ, "ହେ ବିଶ୍ୱର ଠାକୁର, ମୋ ପାଖରେ କିଛି ନାହିଁ, କିନ୍ତୁ ମୋ ହୃଦୟକୁ ନିଅ।" ସେ ରାତିରେ ସେ ଏକ ସ୍ୱପ୍ନ ଦେଖିଲେ, ନିଜେ ଜଗନ୍ନାଥ ଦେବ ଦିବ୍ୟ ଆଲୋକରେ ବଡ଼ ହସିରେ ପ୍ରକାଶିତ ହେଇ ଦେଖାଦେଲେ। "ଦାସିଆ, ମୁଁ ତୋ ହୃଦୟକୁ ଗ୍ରହଣ କରିଛି। ତୁମେ ଏବେ ମୋର।" ସେଦିନଠାରୁ ଆରମ୍ଭ କରି ଦାସିଆ ଏହି ପୃଥିବୀ ପାଇଁ ନୁହେଁ, ନିଜ ଠାକୁର ପାଇଁ ବଞ୍ଚିବା ଆରମ୍ଭ କଲେ। ପ୍ରତ୍ୟେକ କାର୍ଯ୍ୟ, ଜଳସିଞ୍ଚନ, ପଶୁମାନଙ୍କୁ ଖାଇବା ଦେବା, ଭାତ ରାନ୍ଧିବା, ସବୁ ଦିବ୍ୟ ପୂଜା ହେଇପଡ଼ିଲା। ଦାସିଆ ବାଉରୀଙ୍କ ଜୀବନର ସବୁଠାରୁ ପ୍ରସିଦ୍ଧ ଅଧ୍ୟାୟ ହେଉଛି ଏକ ଜାମ ଫଳ ସହିତ ଜଡ଼ିତ। ଦାସିଆ ଗୋଟିଏ ତରୁନ୍ତ ଜାମ ଚୁଷି ନିଜ ବୁକ ଉପରେ ଧରି ଅନ୍ତର ଥେକେ କହିଲେ, "ଠାକୁର ଜଗନ୍ନାଥ, ଏହି ଜାମ ଖୁବ ମିଠା। ଦୟାକରି ଏହାକୁ ତୁମର ଦାସ ପକ୍ଷରୁ ଗ୍ରହଣ କର।" କିନ୍ତୁ ସେ ମନ୍ଦିରକୁ ପ୍ରବେଶ କରିପାରୁନଥିଲେ। "ମୁଁ ଭିତରକୁ ଯିବାକୁ ଅନୁମତି ନାହିଁ, ଠାକୁର।" "ତେବେ ଦୟାକରି ଏହି ଜାମକୁ ଗ୍ରହଣ କର। ମୁଁ ଏଇଠି ରଖିଯାଉଛି, ଶ୍ରଦ୍ଧା ସହିତ।" ସେ ଜାମଟିକୁ ଜଣେ ତୀର୍ଥଯାତ୍ରୀଙ୍କୁ ଦେଲେ, ଯିଏ ତାଙ୍କ ପକ୍ଷରୁ ଏହା ଅର୍ପଣ କରିବା ପ୍ରତିଶ୍ରୁତି ଦେଲେ। ସେ ରାତିରେ ଜଗନ୍ନାଥ ମନ୍ଦିରରେ ଏକ ଅଦ୍ଭୁତ ଘଟଣା ଘଟିଲା। ଅର୍ପଣ ଥାଳିରୁ ଜାମଟି ହଠାତ୍ ଅଦୃଶ୍ୟ ହେଇଗଲା। ପୂଜାରୀମାନେ ସମସ୍ତ ଦିଗରେ ଖୋଜିଲେ, କିନ୍ତୁ ଏହା ମିଳିଲା ନାହିଁ। ସେଇଥିରେ ଦାସିଆ ଏକ ନିମ୍ବ ଗଛ ତଳେ ଧ୍ୟାନରେ ବସିଥିଲେ, ମୁସ୍କୁରାଉଥିଲେ। ସେ ଅନୁଭବ କରିଥିଲେ, ଠାକୁର ତାଙ୍କ ଅନ୍ତରରେ ଫଳ ଚବାଉଛନ୍ତି। ସେ ସେଇ ଧ୍ୱନି ଶୁଣିଥିଲେ, ସେଇ ହସ ଦେଖିଥିଲେ। ଦାସିଆ କେବେ ନୁହେଁ ଜଗନ୍ନାଥଙ୍କ ପୁରୀ ମନ୍ଦିରକୁ ପ୍ରବେଶ କରିଥିଲେ, କିନ୍ତୁ ତାଙ୍କ ସମ୍ପର୍କ ଥିଲା ସମସ୍ତ ପୂଜାରୀ, ରାଜା କିମ୍ବା ଋଷିଠାରୁ ଅଧିକ ଗଭୀର। ଠାକୁର ତାଙ୍କ ସ୍ୱପ୍ନରେ, ପବନରେ, ନୀରବତାର ହୃଦ୍ଗତ ଧ୍ୱନିରେ କଥା ହେଉଥିଲେ। ଗାଁଲୋକେ ଭୟମିଶ୍ରିତ ଆଶ୍ଚର୍ଯ୍ୟରେ କହୁଥିଲେ, "ମନ୍ଦିର ବନ୍ଦ, କିନ୍ତୁ ଠାକୁର ଦାସିଆଙ୍କ ଘରକୁ ଚାଲିଆସନ୍ତି।" ଗୋଟିଏ ବେଳେ, ରଥଯାତ୍ରା ବେଳେ, ଯେତେବେଳେ ଠାକୁର ଜଗନ୍ନାଥ ମନ୍ଦିରରୁ ବାହାରି ଚାଲିଅଛନ୍ତି, ଦାସିଆ ଦୂରେ ଠିଆ ହୋଇ ଲୁହ ଝରାଉଥିଲେ। "ମୁଁ ତୁମକୁ ଦେଖିବା ଯୋଗ୍ୟ ନୁହେଁ, ମୋ ଠାକୁର। କିନ୍ତୁ ଦୟାକରି ଦୂରରୁ ଆଶୀର୍ବାଦ କର।" ଠାକୁରଙ୍କ ନଜର ତାଙ୍କ ଉପରେ ଚାଲିଗଲା, ରଥ ଅଟକିଗଲା। ଚକା ଘୁରୁନି। ପୂଜାରୀମାନେ ମନ୍ତ୍ର ପଢ଼ିଲେ, ହାତୀ ଟାଣିଲେ, କିଛି ହେଲା ନାହିଁ। ତାହେଲେ ଏକ ଭକ୍ତଙ୍କ ମୁଖରୁ ଶବ୍ଦ ଉପସ୍ଥିତ ହେଲା, "ଦାସିଆଙ୍କୁ ଦର୍ଶନ ନ ଦିଆଯିବା ପର୍ଯ୍ୟନ୍ତ ରଥ ଚଳିବ ନାହିଁ।" ଦାସିଆ ଦୂରରୁ ଶିର ନମାଇଲେ ଏବଂ ତାହାପରେ ରଥ ଚଳିଗଲା। ଠାକୁର ଏକ ବାର୍ତ୍ତା ଦେଇଥିଲେ, ପ୍ରେମ ହେଉଛି ନିୟମ ଉପରେ। ଯେଉଁ ଦିନରେ ବାଉରୀମାନେ ବ୍ରାହ୍ମଣଙ୍କ ସମୀପରେ ବସିପାରୁନଥିଲେ, ସେଉଁ ଦିନରେ ଦାସିଆଙ୍କ ଭକ୍ତି ଅସ୍ପୃଶ୍ୟତାର ମୂଳକୁ କମ୍ପାଇଦେଲା। ସେ କେବେ ଆବାଜ ଉଠେଇନଥିଲେ, କେବେ ତର୍କ କରିନଥିଲେ। କିନ୍ତୁ ତାଙ୍କ ବିଶ୍ୱାସ ଏ ସତ୍ୟକୁ ଗର୍ଜନ କରୁଥିଲା। ଅନେକ ଉଚ୍ଚ ଜାତିର ଲୋକେ ବିଚାର କରିବାକୁ ଲାଗିଲେ, ଠାକୁର ଏକ ଅସ୍ପୃଶ୍ୟକୁ କିପରି ପ୍ରେମ କରିପାରନ୍ତି? ନିଶ୍ଚୟ, ନିଶ୍ଚୟ ଆମେ ଅନ୍ଧ। ଦାସିଆ ଏକ ନୀରବ ବିଦ୍ରୋହର ପ୍ରତୀକ ହେଇଯାଇଥିଲେ। ବିରୋଧ କରି ନୁହେଁ, କିନ୍ତୁ ଅଟୁଟ ସମର୍ପଣ ଦ୍ୱାରା। ତାଙ୍କ ନମ୍ରତା କୌଣସି ଦୀପଠାରୁ ଅଧିକ ଦ୍ୟୁତି ଦେଉଥିଲା। ଅନେକ ସମୟରେ ଦାସିଆଙ୍କ ବିଶ୍ୱାସକୁ ପରୀକ୍ଷା କରାଯାଇଥିଲା। ଗୋଟିଏ ଥର, ଏକ ଦୁର୍ଭିକ୍ଷ ସମୟରେ, ତାଙ୍କ ପାଖରେ ଖାଦ୍ୟ ନଥିଲା। ଗାଁ ଲୋକେ ଉପହାସ କଲେ, "ତୋର ଠାକୁର କେଉଁଠି? ସେ ବୋଧହୁଏ ତୋ ଚାଉଳ ମଧ୍ୟ ଖାଇଦେଲେ।" କିନ୍ତୁ ଦାସିଆ ହସି କହିଲେ, "ସେ ଦିଅନ୍ତି, ସେ ନେଇଯାନ୍ତି। ମୋତେ ଦରକାର ସେଇ।" ସେଇ ରାତିରେ ଗୋଟିଏ ଘୁରଣ୍ଟି ବାବା ତାଙ୍କ ଝୋପଡ଼ିରେ ଆସି କହିଲେ, "ପୁଅ, ଠାକୁର ମୋତେ ପଠାଇଛନ୍ତି। ଏହି ଚାଉଳ ଗ୍ରହଣ କର।" ସେ ଗୋଟିଏ ବୋରି ଭରି ଚାଉଳ ଓ ଗୁଡ଼ ଦେଲେ। ଦାସିଆ ବୁଝିଗଲେ, ଏହା ଠାକୁରଙ୍କ ରୂପ ଧରି ଆସିଥିଲେ। ତାଙ୍କ ଆଖିରେ ଲୁହ ଆସିଗଲା। "ସେ କେବେ ମୋତେ ଭୁଲି ନାହାନ୍ତି। ମୁଁ କେବେ ଏକା ନୁହେଁ।" ବର୍ଷଗୁଡ଼ିକ କଟିଗଲା। ଦାସିଆଙ୍କ କେଶ ଧଳା ହେଲା, କିନ୍ତୁ ତାଙ୍କ ଆତ୍ମା ଜ୍ୱଳିମାନ ରହିଲା। ଗୋଟିଏ ଦିନ ସେ ତୁଳସୀ ଗଛ ତଳେ ବସି ଠାକୁର ଜଗନ୍ନାଥଙ୍କ ନାମ ଜପ କରୁଥିଲେ। ତାଙ୍କ ପ୍ରାଣ ନିବୃତ୍ତ ହେଲା, ଶାନ୍ତିପୂର୍ଣ୍ଣ ଭାବେ, ବେଦନା ବିନା। ସେଇ ରାତିରେ ଗୋପୀନାଥପୁର ଗାଁର ଅନେକ ଲୋକ ଏକ ଝିଅ ସ୍ୱପ୍ନ ଦେଖିଲେ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଆସିଥିଲେ ଦାସିଆଙ୍କୁ ନେଇଯିବାକୁ। ପୁରୀରୁ ତାଙ୍କ ରଥ ଉଡ଼ି ଗାଁକୁ ଆସିଲା, ତାଙ୍କ ପ୍ରିୟ ଭକ୍ତଙ୍କ ଆତ୍ମାକୁ ନେଇଗଲା ଓ ତାରାମଣ୍ଡଳ ମଧ୍ୟରେ ଲୁଚିଗଲା। ଆଜି ଓଡ଼ିଶାର ପ୍ରତ୍ୟେକ କୋଣା କୋଣାରେ ଦାସିଆ ବାଉରୀଙ୍କ ନାମ ସମ୍ମାନ ସହିତ ଉଚ୍ଚାରଣ ହୁଏ। ମନ୍ଦିରଗୁଡ଼ିକ ତାଙ୍କର ଭଜନ ଗାଇଥାନ୍ତି। କବିମାନେ ତାଙ୍କ ପାଇଁ କବିତା ରଚନା କରନ୍ତି। ଶିଶୁମାନେ ତାଙ୍କ ଅଟୁଟ ଭକ୍ତି ବିଷୟରେ ଶିଖନ୍ତି।
ତାଙ୍କର ଐତିହ୍ୟ ପଥର କିମ୍ବା ପ୍ରତିମାରେ ନୁହେଁ, ସେ ଜୀବିତ ଅଛି ସେମାନଙ୍କ ହୃଦୟରେ, ଯେଉଁମାନେ ନିଷ୍କାମ ଭାବେ ଭଗବାନଙ୍କୁ ଭଲ ପାଆନ୍ତି। ଦାସିଆ ବାଉରୀ କେବେ ଧନ, ଖ୍ୟାତି କିମ୍ବା ମୋକ୍ଷ ମାଗିନାହାନ୍ତି। ସେ କେବଳ ତାଙ୍କ ପ୍ରଭୁଙ୍କୁ ସେମିତି ଭଲ ପାଇବାକୁ ଚାହାନ୍ଥିଲେ, ଯେଉଁଥିରେ କିଛି ସୀମା ନଥାଏ। ଏବଂ ବଦଳରେ ଭଗବାନ ତାଙ୍କୁ ସ୍ୱର୍ଗ ନୁହେଁ, ନିଜ ହୃଦୟ ଦେଇଦେଲେ। ମନେ ରଖିବା, ତୁମେ କେମିତି ଦେଖାଯାଉଛ, କେଉଁଠି ଜନ୍ମ ହେଇଛ, କିମ୍ବା ଲୋକେ ତୁମକୁ କ'ଣ କହୁଛନ୍ତି, ଏହାର କୌଣସି ମାନେ ନାହିଁ। ଯଦି ତୁମର ହୃଦୟ ଭକ୍ତି ଓ ସମର୍ପଣରେ ଧରିଉଛି, ଭଗବାନ ତୁମ ଘର ଦ୍ୱାରକୁ ଆସିଯିବେ। ଦାସିଆ ବାଉରୀ, ନିମ୍ନଜାତିର ଲୋକ ଯିଏ ସର୍ବୋଚ୍ଚ ଶ୍ରେଷ୍ଠତାକୁ ପ୍ରାପ୍ତ କଲେ, ଯିଏ ଥିଲେ ନିର୍ବଳ, କିନ୍ତୁ ସବୁଠାରୁ ଉଚ୍ଚ ଧ୍ୱନି ହେଲେ, ଏମିତି ମଣିଷ ଯିଏ ଭଗବାନଙ୍କ ହୃଦୟ ହେଲେ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।